ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମହାଲକ୍ଷ୍ମୀ କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଜି ଛତୁ ବରା ବନାଉଛି, ଯେଉଁଟାକି ସଣ୍ଡେ ସ୍ପେଶାଲ। କାର୍ତ୍ତିକ ମାସ ହେଇଯାଇଛି, ଆଇଁଷ ତ ପ୍ରାୟତଃ ହେବନି। ଆଉ ଏଇଟା ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଛତୁ ବରା ବା ପିଠଉ ଭଜା। ଆଉ ତା ପାଇଁକା ଯେଉଁମାନେ ନୂଆ ଅଛନ୍ତି, ଦେଖୁଛନ୍ତି ଭିଡ଼ିଓ ମୋର, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ 1 କେଜିର ନେଉଛି ପାଳ ଛତୁ। ବହୁତ ବଢ଼ିଆ ଅଛି ଛତୁଟା, ଭଲ ଅଛି, ପୁରା ଶୁଖିଲା ଅଛି। ବେଳେବେଳେ ଛତୁଟା ଓଦା ହେଇକି ଆସେ, ଆଉ ଆଜି ଛତୁଟା ମୋର ପୁରା ଶୁଖିଲା ଅଛି, ଭଲ ଅଛି। ଆକୁ ଆମେ ପରିଷ୍କାର କରିକି, ବଡ଼ ବଡ଼ ଛତୁ ଅଛି, ପରିଷ୍କାର କରିକି ଆକୁ ମୁଁ କାଟି ନେବି। ତାପରେ ଏପଟେ ଗୋଟେ କଡ଼େଇ ବସେଇ ନେଉଛି। କଡ଼େଇରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଉଛି। ଆଉ ସୋରିଷ ତେଲରେ କିଛି ଜିରା, କିଛି ସୋରିଷ ମିଶାଇକି ମୁଁ ପକାଉଛି, ଅଳ୍ପ ଅଳ୍ପ ପୁରା। ଆଉ କାଟିକି ପରିଷ୍କାର କରିକି ରଖିଥିବା ଛତୁ ଗୁଡ଼ା ପକାଇ ଦେଉଛି। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଉଛି ଆଉ ଆବଶ୍ୟକ ଅନୁସାରେ ଲୁଣ, ଯେଉଁଟାକି ଛତୁକୁ ଦେଖିକି ଲୁଣ ଦେବାକୁ ପଡ଼ିବ। ଛତୁଟା ଯେତିକି ଅଛି ସେ କମିଯିବ, ସେଇ ଅନୁସାରେ ଲୁଣ ଦେବା, ନହେଲେ ଲୁଣିଆ ହେଇଯିବ। ଛତୁଟାକୁ ଏଥର ଭାଜିବା ପାଇଁ ଛାଡ଼ିଦେବା, କାହିଁକିନା ଛତୁ ଟିକେ ଟାଇମ୍ ଲାଗିବ, ପାଣି ବାହାରିବ, ତାପରେ ଶୁଖିବ। ତା ପାଇଁ ଏପଟେ ଆମେ ମସଲା ରେଡ଼ି କରିନେବା। 7-8 କୋଲା ରସୁଣ କଲି, ଆଉ 4ଟି ଶୁଖିଲା ଲଙ୍କା, ଅଳ୍ପ ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଆଉ ଚାଉଳ ଗୁଣ୍ଡ। ମୁଁ ଚାଉଳ ଗୁଣ୍ଡ 3 ଚାମଚ ନେଉଛି, ଆପଣମାନେ ଚାହିଁଲେ ଚାଉଳ ବତୁରେଇକି ନେଇପାରିବେ। ଆଉ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଅରୁଆ ଚାଉଳ ବତୁରେଇ ତାକୁ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ 1 ଚାମଚ ବେସନ ଦେଉଛି, ଯେଉଁଟାକି ଚାଉଳ ପାଇଁ କ୍ରିସ୍ପି ରହିବ ଆଉ ବେସନ ପାଇଁକା ସଫ୍ଟ ମଧ୍ୟ ରହିବ। ବ୍ୟାଟରଟାକୁ ବନେଇକି ରଖିଦେବା। ସେପଟେ ଆମର ଛତୁ ଭଜା ଚାଲିଛି, ତା ଭିତରେ ମସଲା ଆମର ରେଡ଼ି ହେଇଗଲାଣି। ଛତୁ ବି ଅଲରେଡ଼ି ହେଇଗଲାଣି, ଶୁଖିଲା ଶୁଖିଲା ହେଇଯାଇଛି। ଏଥର ଆମେ ଛତୁ ପାଇଁ ବ୍ୟାଟରଟା ଗୋଳେଇ ନେବା। ଗୋଟେ ମୁଁ ନେଇଯାଉଛି ଜାଗାରେ ଛତୁ ନେଇଯାଉଛି, ଆଉ ତା ଦେହରେ ଗୋଟେ କଟା ହେଇଥିବା ପିଆଜ ନେଉଛି, ଗୁଣ୍ଡ ଗୁଣ୍ଡ କାଟିକି ଗୋଟେ ପିଆଜ ନେଉଛି, ଯେଉଁଟାକି ଛତୁ ବରା ପାଇଁ ବହୁତ ଟେଷ୍ଟି ଲାଗେ ସେଇଟା। ଆଉ ଯେଉଁ ବ୍ୟାଟର ବାଟିକି ରଖିଛି ତା ଦେହରୁ ମୁଁ କିଛି ମିଶାଉଛି, କାହିଁକିନା ସବୁ ମିଶାଇ ଦେଲେ ପତଳା ପତଳା ହେଇଯିବ। ଯେତିକି ଦରକାର ସେତିକି ମିଶାଉ ନେଉଛି, ଆପଣ ସେଇଭଳିଆ କରିବେ। ଆଉ ଯଦି ରାଗ ଚାହାନ୍ତି ତାହେଲେ କିଛି କଞ୍ଚା ଲଙ୍କା 2ଟାରୁ 3ଟି ଗୁଣ୍ଡ ଗୁଣ୍ଡ କରି କାଟିକି ନେଇପାରିବେ। ଏବେ ଆମର ତାୱା ବସେଇ ନେବା। ତାୱା ଗରମ ହେଇଗଲାଣି, ସୋରିଷ ତେଲ 1 ଚାମଚ ବୁଲେଇ ନେଉଛି। ତାରେ ହାତରେ ମୁଁ ବରାଟାକୁ ତାରି ନେଉଛି। 4ଟିରୁ 5ଟି ପକାଇବା, ମୁଁ 4ଟି ଲେଖାଏଁ ପକାଉଛି। ମିଡ଼ିୟମ୍ ଫ୍ଲେମ୍ରେ କରିବା। ପ୍ରଥମେ ହାଇ କରିଦେଇଥିବେ, ତାପରେ ପକାଇଲା ବେଳୁ ମିଡ଼ିୟମ୍ କରିଦେବେ, ଯେଉଁଟାକି ସେ ଜାଳରେ ଛତୁଟା ବଢ଼ିଆ ଭାବେ ଭାଜି ହେବ। ଏଥର ଓଲଟେଇ ନେବା। ଦେଖନ୍ତୁ, ପ୍ରଥମେ ଯାକୁ ପକାଇଥିଲି ସେ ଲାଲ ହେଇ ଆସିଛି, ଆଉ ପଛରେ ପଛରେ ଯେଉଁଟା ଟିକେ ପଡ଼ିଛି ସେ ଅଳ୍ପ ଲାଲ ହେଇ ଆସିଛି। ଏମିତି ଧୀରେ ଧୀରେ ସେ ଭାଜି ହେଇଯିବ ଆଉ ବଢ଼ିଆ ଭାବେ ଭାଜି ହେଇଯିବ। ଆମର ଅଲରେଡ଼ି ଛତୁ ଭଜା ହେଇଗଲାଣି। ଛତୁ ପିଠଉ ଆକୁ ଆପଣ ପଖାଳ ସାଙ୍ଗରେ ଖାଆନ୍ତୁ, ରୁଟି ବି ସାଙ୍ଗରେ ଖାଆନ୍ତୁ, ଗରମ ଭାତ, କିନ୍ତୁ ପଖାଳ ସାଙ୍ଗରେ ବହୁତ ଟେଷ୍ଟି। ଆପଣମାନେ ବି ଘରେ ବନାନ୍ତୁ, ଆଉ ମୁଁ ବି ବନେଇକି ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ନିଶ୍ଚିତ ଭଲ ଲାଗେ। ଏଥର ରହୁଛି, ଜୟ ଜଗନ୍ନାଥ।